ଭାଇ, କୋଉଠି ଅଛ?
ଆରେ, ମୁଁ ମାର୍କେଟ ଆସିଛି, କଣ କହୁଥିଲୁ?
ମୋ ପାଇଁ ମାଟି ଦୀପ ଆଉ ଚାଇନା ଲାଇଟ୍ ନେଇକି ଆସିବ।
ଆଚ୍ଛା, ହଉ ହଉ, ମୁଁ ଟିକେ ପରେ ଯାଉଛି।
ହଉ ହଉ।
ଝୁମୁରି ଲୋ, ଏ ଝୁମୁରି, ନେ ନେ ନେ, ତୋ ଦୀପ ନେଇ ଆସିଛି। ନେ ନେ ଝୁମୁରି, ତୋ ଜିନିଷ ନେଇ ଆସିଛି, ଦୀପାବଳି ଜାଣିବୁ ପା।
ଖାଲି ମାଟି ଦୀପ, ଚାଇନା ଲାଇଟ୍ କାଇଁ?
ଏବେ ଚାଇନା ଚାଇନା ଏବେ ଚାଇନା, ମୁଁ ତତେ କିଏ ଭୂତ ପୁରେଇଲା ବେ ଚାଇନା ଲାଇଟ୍ କଥା?
ଖାଲି ମାଟି ଦୀପ ଗୁଡାକ ଆଣିଛନ୍ତି, ଆରେ ମୋ କଣ ହବ?
ଆରେ, ଚାଇନା ଲାଇଟ୍ କଥା ତୋର କିଏ ତତେ କହିଲା ଏ ଚାଇନା ଲାଇଟ୍ କଥା କହିଲୁ? ହେଁ?
କିଛି ଗୋଟେ କହିଲେ ଶୁଣୁନାହାନ୍ତି କି ଆଣି ଦଉନାହାନ୍ତି।
ଏଇ, ତୁ ଦୀପାବଳି ମାନେ କଣ ଜାଣିଛୁ ନା?
ଦୀପାବଳି ମାନେ ଦୀପ ଜାଳିବା, ଆଉ କଣଟା?
ହଁ, ଦୀପ ଜାଳିଆ, ଭଲ ଜାଣିଛୁ ଆଉ। ଆବେ, ଦୀପ ଦୀପାଳି ଦୀପାବଳି, ବୁଝିଲୁ?
ସେଟା ପୁଣି କଣ ଦୀପ ଦୀପାଳି?
ତୁ ମାଟି ଦୀପ ଦେଖିଛୁ ନା? ହଁ।
ମାଟି ଦୀପ?
ହଁ, ମାଟି ଦୀପ ଏମିତି ହେଇକି ଏମିତିଟା। ଏରେ ମାଟି ଦୀପରେ ବଳିତା ଦେଇ ଘିଅ ଢାଳି ମାଚିସ୍ ମାରି ଏଣ୍ଡ ଜାଳି ସମାନେ ଦୀପାବଳି। କିଛି ବୁଝିନି ବେ ଏଟା। ଏ ଦୀପାବଳି କଣ ପାଇଁ ପାଳନ କରାଯାଏ ଜାଣିଛୁ ନା ନାଇଁ କି?
କଣ ପାଇଁ?
ତୁ ତ କିଛି ଜାଣିନୁ ବେ। ଶୁଣୁ ଶୁଣୁ ଶୁଣୁ, ଯେତେବେଳେ ସତ୍ୟଯୁଗରେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ରରୁ ଲକ୍ଷ୍ମୀ ବାହାରିଥିଲେ, ଚନ୍ଦ୍ର ବାହାରିଥିଲେ, ଐରାବତ ହସ୍ତି ବାହାରିଥିଲା, ଏମିତି ଅନେକ କିଛି ବାହାରିଥିଲା। ଲକ୍ଷ୍ମୀଙ୍କୁ ନାରାୟଣ ବିବାହ କରିଥିଲେ। ଲକ୍ଷ୍ମୀ ନାରାୟଣଙ୍କ ବିବାହ ହେଇଥିଲା ଏଇ ଦୀପାବଳି ଦିନ, ସେଇଥିପାଇଁ ଦୀପ ଦିଆଯାଏ, ବୁଝିଲୁ? ଆଉ ତାପରେ ରାମଚନ୍ଦ୍ର ମହାପ୍ରଭୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ବୋଲି ସମଗ୍ର ଭାରତବାସୀ ଦୀପ ଜଳେଇଥିଲେ। ଏ ଦୀପ ଜଳେଇଲେ କ'ଣ ଲାଭ ହୁଏ ଆଗେ ଜାଣିଛୁ ନା?
ଦୀପ ଜଳେଇଲେ ପୁଣି ଲାଭ ହୁଏ?
ହଁ, ଲାଭ ମାନେ ତୋର ତ ସେ ବାପା ଆଣିକି ଦେଲେ ଟଙ୍କା ପଇସା କିଛି ପର୍ସରେ ପୁରେଇବୁ, ସେଇଟା ହିଁ ତୋର ଲାଭ। ଦୀପ ଜଳେଇଲେ କ'ଣ ଲାଭ ହୁଏ ଜାଣିଛୁ ନା? ଶୁଣୁ ଶୁଣୁ ଶୁଣୁ, ଦୀପ ଜାଳିଲେ, ଘିଅ ଦୀପ କିମ୍ବା ତେଲ ଦୀପ ଜାଳିଲେ ତା ପ୍ରଭାବରେ ଆମ ଚାରିପାଖରେ ଗୋଟେ ଆସ୍ତରଣ ଜମିଯାଏ, ଯାହାଫଳରେ କୌଣସି ବି ଭାଇରସ ଆମ ଚତୁଃପାର୍ଶ୍ୱ ଭିତରକୁ ଆସିପାରିବେ ନାହିଁ। ସବୁ ଭାଇରସ ମରିଯାଆନ୍ତି ଏ ଦୀପ ଜାଳିଲେ, ଘିଅ ଦୀପର ଗ୍ୟାସରେ, ବୁଝୁଛୁ ନା?
ଦୀପରେ ପୁଣି ଏତେ କଥା?
ଏତେ କଥା ମାନେ ଆହୁରି କଥା ଅଛି।
ହେଁ।
ଏ ଚାଇନା ବାଲା ଜନ୍ଦା ପିମ୍ପୁଡ଼ି ଠାରୁ ଝିଟିପିଟି ଏଣ୍ଡୁଅ ଯାଏ ସବୁ ଖାଇଲେ, ଖାଇକି ସବୁ ହାଡ଼ ସବୁ କମ୍ପୋଷ୍ଟ କରିଦେଲେ। କମ୍ପୋଷ୍ଟ କରିକି ତା ଭିତରେ ଗୋଟେ ଭାଇରସ ଛାଡ଼ିଦେଲେ, ସାରା ବିଶ୍ୱ ଚହଲ ପଡ଼ିଗଲା।
ସତ?
ଆଉ କେତେ ଲୋକ ମରିଗଲେ। ଆମ ଅଞ୍ଚଳରେ କରୋନା ହେଇନଥିଲା କି?
ହେଇଥିଲା।
ଆଉ ଜାଣିଛୁ ତ?
ଆଜ୍ଞା।
ହଁ? ସ୍କୁଲ ବନ୍ଦ ଥିଲା କି ନାଇଁ ତ?
ହଁ।
ଲୋକ ମରିଯାଇଥିଲେ। ଏ ଭାଇରସଟା ଏମିତି, ତେଣୁ ଭାଇରସକୁ ରକ୍ଷା କରୁଛି ଆମ ଦୀପ, ବୁଝିଲୁ?
ଆଜ୍ଞା।
ତେଣୁ ଦୀପ ଜାଳିବାଟା ଭଲ। ତାପରେ ଆଉ ଗୋଟେ କଥା, ଏ ଯୋଉ ତୁ ଚାଇନା ଲାଇଟ୍ କଥା କହୁଛୁ, ଚାଇନା ବାଲା ତ ତାଙ୍କର କିଛି ଗ୍ୟାରେଣ୍ଟି ଅଛି କି ବେ?
ନା।
ହଁ? ଚାଇନାର କୋଉ ଜିନିଷଟାରେ ଗ୍ୟାରେଣ୍ଟି ଅଛି? ସେ ବାଣ ଗୁଡ଼ା ଶଳା ଫୁସୁକା ବାଣ, କେତେବେଳେ ମାଚିସ୍ ମାରିଲେ ଫୁଟୁଛି, କେତେବେଳେ ନାହିଁ। ଚାଇନାର ସବୁ ଜିନିଷରେ ତୁ ଦେଖନି, ଗାଡ଼ି ଠାରୁ ଘୋଡ଼ା ଯାଏ, ସେ ଖେଳଣା ଯାଏ, କୋଉ ଜିନିଷଟା ଗ୍ୟାରେଣ୍ଟି ଅଛି? ଚାଇନାର ଘଣ୍ଟାଟା ଆଣିବୁ, 15 ଦିନ ଯିବ ନାହିଁ, ଖରାପ ହେଇଯିବ। ଚାଇନା ଜିନିଷ ଟୋଟାଲି ଭେଜାଲ। ସେମାନେ ଖାଲି ଆମ ଭାରତର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଜିନିଷ ସବୁ ପଠେଇ ଦେଉଛନ୍ତି। ଆମ ଦେଶୀ ଜିନିଷକୁ ଆମେ କେହି ଆଗ୍ରହ ଦେଖାଉନୁ। ଆରେ, ଦେଶୀ ଦୀପ ଆମେ ଆଣିଲେ ଆମ ଦେଶୀ ଲୋକଟା ଯିଏ ଦୀପ ତିଆରିଛି, କୁମ୍ଭାରଟା, ସେ ଦୁଇ ପଇସା ପାଇବ କି ନାହିଁ?
ହୁଁ।
ହେଁ?
ହୁଁ।
ତାହେଲେ ସେଇଟା ଭଲ ହବ ନା ଆମେ ଚାଇନା ବାଲାକୁ ପଇସା ଦେବା, ଯେଉଁମାନେ ଆମର ଶତ୍ରୁ? ଠିକ କି ନାହିଁ?
ଆଜ୍ଞା।
ଆମ ଇଣ୍ଡିଆର ବହୁତ ଶକ୍ତି, ଭାରତର ବହୁତ ଶକ୍ତି।
ହୁଁ।
ଆମ ଭାରତୀୟ ସୈନିକମାନେ ଗୋଟିଏ ଗୋଟିଏ ଚାପୁଡ଼ା ପକେଇଲେ ଚାଇନା ସୈନିକ 10 ହାତ ଦୂରରେ ଯାଇକି ପଡ଼ିଲେ, ବୁଝୁଛୁ ତ?
ହୁଁ।
ଆମ ଦେଶୀ ଖାଦ୍ୟ, ଦେଶୀ ଜିନିଷରେ ବହୁତ ପାୱାର।
ହୁଁ।
ତେଣୁ ଏଇ ମାଟି ଦୀପ ଜାଳ। ମାଟି ଦୀପ ଜାଳିଲେ ଆମ ଘରର ପରିବେଶ ବାତାବରଣ ଭଲ ରହିବ, ବୁଝିଲୁ ନା?
ହଉ। ହଉ। ଆଜ୍ଞା। ଏତେ କଥା ମୁଁ ଜାଣିନଥିଲି ଭାଇ। ଏବେଠୁ ମୁଁ ମାଟି ଦୀପ ଜଳେଇବି, ଆଉ ଚାଇନା ଜିନିଷରେ ଲୋଭ ନାହିଁ କି ଲାଭ ଦରକାର ନାହିଁ।
ଏ ଆମ ଝୁମୁରି ଯେମିତି ବୁଝିଗଲା, ସମସ୍ତେ ଯଦି ବୁଝିଯାଆନ୍ତେ କେତେ ସୁନ୍ଦର ହୁଅନ୍ତା। ଆମ ଭାରତର ଅର୍ଥନୀତି ଆଗକୁ ଯାଆନ୍ତା କି ନାହିଁ? କିଛି ବୁଝିବେ ନାହିଁ, କେହି ଜଣେ ବୁଝେଇଲେ ଯାଇକି ବୁଝିବେ। ଏ ତ ସବୁ ବେକାରିଆ ଫାଲତୁ ଲୋକ ଗୁଡ଼ା। ଆଉ